ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଉତ୍ସବର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନ ସ୍ୱୟଂ ଗରୁଡ଼ ପୃଷ୍ଠରେ ମନ୍ଦର ପର୍ବତକୁ ଧାରଣ କରି କ୍ଷୀର ସମୁଦ୍ର କୂଳରେ ପହଞ୍ଚିଛନ୍ତି ଏବଂ ସେହି ମନ୍ଦର ପର୍ବତକୁ କ୍ଷୀର ସମୁଦ୍ରରେ ନିକ୍ଷେପ କରିଛନ୍ତି। ତାପରେ କ'ଣ ଘଟଣା ଘଟିଲା ତା ପୂର୍ବରୁ ତ ଆମେ ଜାଣିଛେ, ଏହି କ୍ଷୀର ସମୁଦ୍ରକୁ ଦଧି କରିବା ପାଇଁ ଭଗବାନଙ୍କର ଆଦେଶ ଥିଲା ଯେତେ ଅମ୍ଳ ଜାତୀୟ, ଖଟା ଜାତୀୟ ଲତା ଗୁଳ୍ମ ତାକୁ ପଥରରେ ଛେଚି ତାର ରସକୁ ପିସେଇଲେ କ୍ଷୀରଟି ଦହି ହେଇଯାଇଛି। ଦହି ପରେ ଏବେ ମନ୍ଥନ ହେବ। ମନ୍ଥନ କେମିତି କରୁଛନ୍ତି ଦେବତାମାନେ, ଅସୁରମାନେ ବାସୁକୀ ନାଗକୁ ରଜୁ କରି, ଆସନ୍ତୁ ସେଇ ଅମୃତମୟୀ କଥାକୁ ଜାଣିବା ସପ୍ତମ ଅଧ୍ୟାୟରେ। ସପ୍ତମ ଅଧ୍ୟାୟ। ମନ୍ଥନ ଜାତ ବିଷ ଡରେ ଅଖିଳ ଲୋକ ସ୍ତୁତି କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ରୁଦ୍ର ବିଷ ପାନ କରିଲେ ସପ୍ତମେ ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଠି ବାସୁକୀ ନାଗକୁ ଯେତେବେଳେ ଯାଇ ଦେବତାମାନେ ଅସୁରମାନେ ପ୍ରାର୍ଥନା କରିଛନ୍ତି ଯେ ଆପଣଙ୍କୁ ଟିକେ ଆମ ଏଇ ପବିତ୍ର କାର୍ଯ୍ୟରେ ସହଯୋଗ କରିବାକୁ ପଡ଼ିବ, ସେଠି ବାସୁକୀ ନାଗ ଯିଏ ନିଜେ ପୃଥିବୀକି ଧାରଣ କରିଛନ୍ତି, ସେ ଗୋଟେ ପଟେ ପୃଥିବୀକି ଧାରଣ କରିଛନ୍ତି, ଆଉ ଗୋଟିଏ ରୂପ ଧାରଣ କରି କ'ଣ କଲେ, ଆସିଛନ୍ତି ମନ୍ଦର ପର୍ବତକୁ ଗୁଡ଼େଇ ହେଇଛନ୍ତି।
ଜୟ।
ଯେମିତି ମନ୍ଥନ ଦଣ୍ଡରେ ରସି ଲାଗିଥାଏ, ଯେଉଁମାନେ ଦଧି ମନ୍ଥନ କରନ୍ତି ସେ ରସିକି ଧରି ଘୋଷାଡ଼ନ୍ତି, ସେମିତି ବାସୁକୀ ନାଗ ଯେତେବେଳେ ଗୁଡ଼େଇ ହେଇ ପଡ଼ିଲା, ଦେବତା ଆଉ ଅସୁରମାନଙ୍କ ଭିତରେ କଥୋପକଥନ ହେଲେ, ମୁଣ୍ଡ ପଟ ଧରିବ କିଏ, ଲାଞ୍ଜ ପଟ ଧରିବ କିଏ। ଆଉ ଇଏ ଦେବତାମାନେ ତ କାର୍ଯ୍ୟସିଦ୍ଧି ପାଇଁ ଆସିଛନ୍ତି, ଉପରେ ସିନା ଅମୃତ କଥା କହୁଛନ୍ତି, ଭିତରେ ଆଙ୍କର ବିଷ। ତ ଦେବତାମାନେ କହିଲେ ଆମେ ମୁଣ୍ଡ ପଟ ଧରୁଛୁ, ତମେ ଲାଞ୍ଜ ପଟ ଧର। ଅସୁରମାନେ ରାଗିଗଲେ, କହିଲେ କେମିତି କଥା ଏ, ଇଏ ସର୍ପର ଲାଞ୍ଜପଟ ହେଉଛି ଅମଙ୍ଗଳ ସ୍ଥାନ, ଆମେ ଲାଞ୍ଜପଟ ଧରିବୁନି, ଆମେ ମୁଣ୍ଡପଟ ଧରୁଛୁ, ତମେ ଲାଞ୍ଜପଟ ଧର। ଦେବତାମାନେ ଚିନ୍ତା କଲେ ଆଉ କାହିଁକି ଗଣ୍ଡଗୋଳ କରିବା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ ଥିଲା ଏମାନେ ଲାଞ୍ଜପଟ ଧରିବା ପାଇଁ। କିନ୍ତୁ ଏମିତି କହିଲେ ଦେବ ଅସୁରମାନେ ବିରୋଧ କରିବେ, ତେଣୁ ଅସୁରମାନେ ମୁଣ୍ଡପଟକୁ ଧରିଲେ, ଦେବତାମାନେ ଲାଞ୍ଜପଟକୁ ଧରିଲେ। ମନ୍ଥନ ଚାଲିଲା। ଯେତେବେଳେ ବାସୁକୀ ନାଗ ତାର ତ୍ରିଶାଖା ଜିଭକୁ ବୁଲେଇ ଦେଉଥାଏ, ମଝିରେ ମଝିରେ ନିଶ୍ୱାସ ପ୍ରଶ୍ୱାସ ଜୋରରେ ମାରୁଥାଏ, ମନ୍ଥନ ହେଉଛି ନା, ସେଇ ସମୟରେ ଯିଏ ଛାମୁଆ ନେତା ଥାଆନ୍ତି, ଆଗୁଆ ଥାଆନ୍ତି, ତାଙ୍କ ଭିତରୁ କିଛି ମଧ୍ୟ ତା ଗର୍ଭକୁ ଚାଲି ଯାଉଥାନ୍ତି। ସେ ଜିଭରେ ବୁଲେଇ ତା ଭିତରକୁ ପୁରେଇ ଦେଉଥାଏ, ଖାଇ ଦେଉଥାଏ। କିନ୍ତୁ ୟାଙ୍କର ଦେବତାମାନେ ପଛ ଲାଞ୍ଜକୁ ଧରିକିରି ହସୁଛନ୍ତି, ସେ ତଳକୁ ମୁହଁ ପ୍ରତି ଚଲେଇଛନ୍ତି କାମ, ମନେ ମନେ ଭାବୁଛନ୍ତି ଯାହା ହଉ ଆମେ ବଡ଼ ଚାଲାକ, ଦେଖ ଅସୁରମାନଙ୍କର ସଂଖ୍ୟା କମି କମି ଚାଲିଛି, ଆମର ପୁଅ ନାତି ଅଣନାତି ସବୁ ମାଡ଼ି ମାଡ଼ି ଚାଲିଛନ୍ତି। ତାପରେ ବାସୁକୀ ନାଗକୁ ଯେତେବେଳେ ଖୁବ୍ ଜୋରେ ଘର୍ଷଣ କରାଗଲା, ତା ଭିତରୁ ବିଷ ବାହାରିଲା। ସେ ବିଷର ପ୍ରଭାବରେ ଆକାଶ କଳାରଙ୍ଗ ଦେଖାଗଲା, ପୃଥିବୀ ଚତୁଃପାର୍ଶ୍ୱରେ କୁହୁଡ଼ିବତ ଚାରିଆଡ଼େ ଅନ୍ଧକାର ଦେଖାଗଲା। ବିଷ ପ୍ରଭାବରେ ଅସୁରମାନେ ଝାଉଁଳି ପଡ଼ିଲେ। ଆଜିକାଲି ଯେଉଁମାନେ ନିଶାଖୋର ବ୍ୟକ୍ତି ନିଶା ଖାଉଛନ୍ତି, ସେ କିଛି ଜାଣିପାରୁନାହାନ୍ତି, ଦେହ ଜ୍ଞାନ ଶୂନ୍ୟ ହେଇଯାଉଛନ୍ତି, ଚାରିଆଡ଼େ ତାଙ୍କୁ ନିଶା ମାନେ ଦେଖାଯାଉଛି ବିଷାଦଗ୍ରସ୍ତ, ଚାରିଆଡ଼େ ତାଙ୍କୁ ଦେଖାଯାଉଛି କୁହୁଡ଼ି କୁହୁଡ଼ି। ଜଣେ ସାଧୁ କହୁଥିଲେ ଆଜିକାଲି ନାନା ପ୍ରକାର ନିଶା, ସେତେବେଳେ ଯେଉଁ ନିଶା ଥିଲା ସେ ନିଶାକୁ ଦେଖି ସେ ସାଧୁ ମହାତ୍ମା ଲେଖିଛନ୍ତି, ଯିଏ କେଉଁ ନିଶା ଖାଇଲେ ଦୁନିଆଟା କେମିତି ଦେଖାଯାଏ। ଭାଙ୍ଗ ରଙ୍ଗ ତ ଗୋଲାପ ରଙ୍ଗ, ଗଞ୍ଜେଇ ରଙ୍ଗ ଭୂତିଆ, ମଦ ଖା ତ ଘୁ ଖା, ଅଫିମ ଖାଏ ଚୁତିଆ। ଇଏ ମହାତ୍ମାଙ୍କ ବାଣୀ, ଏଇଟା ଆମ ନିଜସ୍ୱ କଥା ନୁହେଁ।
ସନ୍ଥ ଜଣେ କହୁଛନ୍ତି, ମଣିଷ ନିଶାସକ୍ତ ହେଲେ କ'ଣ ହୁଏ? ଜଣେ ଭାଙ୍ଗ ପିଇଦେଲେ, ଭାଙ୍ଗ ରଙ୍ଗ ତ ଗୋଲାପ ରଙ୍ଗ, ଭାଙ୍ଗ ପିଇଦେଲେ ତାକୁ ଚାରିଆଡ଼େ ଗୋଲାପି ଗୋଲାପି ଦେଖାଯିବେ। ଆରେ ବାବା, ହସି ହସି ଗଡ଼ି ଯାଉଥିବ ଓ ଉଠୁଥିବ। ଆପଣ କ'ଣ ସେ ଉଦାହରଣ ଦେବା, ନ କହିଲେ ଭଲ। ତେଣୁ ଭାଙ୍ଗ ରଙ୍ଗ ତ ଗୋଲାପ ରଙ୍ଗ, ଭାଙ୍ଗ ଖାଇଲେ ସବୁଆଡ଼େ ଗୋଲାପି ଗୋଲାପି ଦେଖାଯିବେ। ନିଜେ ଯିଏ ଭାଙ୍ଗ ଖାଇଛି ସେ କେତେବେଳେ ନୃସିଂହ ହେଉଥିବ ତ କେତେବେଳେ ବାମନ ହେଉଥିବ, କେତେବେଳେ ବିଷ୍ଣୁ ହେବ ତ କେତେବେଳେ ନାରାୟଣ ହେବ ତ କେତେବେଳେ ଇନ୍ଦ୍ର। କାହିଁକି? ସେ ଭାଙ୍ଗର ପ୍ରଭାବ ହେଉଛି ଏମିତିକିଆ। ଭାଙ୍ଗ ରଙ୍ଗ ତ ଗୋଲାପ ରଙ୍ଗ, ଭାଙ୍ଗଟା ଖାଇଲେ ଗୋଲାପ ରଙ୍ଗ, ଚାରିଆଡ଼େ ଗୋଲାପ ଗୋଲାପ ଦେଖାଯିବେ। ଆଉ ଗଞ୍ଜେଇ ରଙ୍ଗ ଭୂତିଆ, ଯିଏ ଗଞ୍ଜେଇ ଖାଏ ସେ ତ ଧୂଆଁ ଛାଡ଼ିକିରି ପରିବେଶ ପ୍ରଦୂଷଣ କରୁଛି କରୁଛି, କିନ୍ତୁ ଯୁଆଡ଼କୁ ଚାହୁଁଥିବ ଚାରିଆଡ଼େ ତାକୁ ମେଘ ପାଗ ଦେଖାଯାଉଥିବ। ଏ ପାଗ ଗୁଡ଼ାକ ସବୁ ମେଘୁଆ। ଆଉ ଯିଏ ମଦ ଖାଏ ସେ ବିଷ୍ଠା ଖାଇବା ସାଙ୍ଗରେ ସମାନ। ସେ କେତେବେଳେ ପଡ଼ୁଛି ଝାଡ଼ା ପଡ଼ିଆରେ ପଡ଼ିଲେ ବି ସେ ଜାଣିପାରେନି, ତାକୁ ଦନଲପ ବେଡ଼ ଭଳିଆ ଲାଗେ। ଆଉ ଯିଏ ଅଫିମ ଖାଏ, ଚୁତିଆ ଲୋକ ସେ ଅଫିମ ଖାଏ। ଜଣେ ସନ୍ଥ ଏ ବାଣୀ କହୁଛନ୍ତି। ତେଣୁ ମା ବାପା ମାନେ ଏସବୁ ନିଶାରୁ ଦୂରେଇ ରହିବା ଦରକାର। ପାନ ବିଡ଼ି ନୁହେଁ ଛୋଟିଆ ନିଶା, କବିରାଜ ନୀତି ନିଏ ପଇସା। ପାନ ବିଡ଼ି କ'ଣ ଛୋଟିଆ ନିଶା ବୋଲି ଭାବୁଛନ୍ତି? ଆଉ ଯିଏ ଟିକେ ସାମାନ୍ୟ ପାନ ବିଡ଼ି ଟିକେ ଛାଡ଼ି ପାରୁନି, ସେ କାମ କ୍ରୋଧ ଲୋଭକୁ ଛାଡ଼ିପାରିବ? ତେଣୁ ଗୁରୁଦେବ ଆମର କୁହନ୍ତି, ବାବ ସାମାନ୍ୟ ଟିକେ ଯିଏ ଜିନିଷ ଛାଡ଼ି ପାରୁନି, ପାନ ଟିକେ ଛାଡ଼ି ପାରୁନି, ଖଇନି ଟିକେ ଛାଡ଼ି ପାରୁନି, ଆଉ ସେ କାମ କ୍ରୋଧକୁ ଛାଡ଼ିବ କେମିତି? ତେଣୁ ସେଥିପାଇଁ ସମସ୍ତଙ୍କୁ ଆମେ ବିନମ୍ର ଭାବରେ ନିବେଦନ କରୁଛୁ ଯେ ନିଶାରୁ ଦୂରେଇ ରହନ୍ତୁ। ନିଶା ଭଲ, କେଉଁ ନିଶା? ମୋର ଭାଗବତ ଶୁଣିବାରେ ନିଶା, ମୋର ସତ୍ସଙ୍ଗ ଯିବାରେ ନିଶା, ମୋର ସାଧୁସଙ୍ଗ କରିବାରେ ନିଶା, ମୁଁ ଦୈନିକ ଜଗନ୍ନାଥ ଦର୍ଶନ କରିବାରେ ମୋର ନିଶା। ଇଏ ନିଶା ଯେତେ ବଢ଼ିଲେ କିଛି କ୍ଷତି କରିବନି। କିନ୍ତୁ ଯିଏ ନିଶାକୁ ପେଶା କରିଦେଇଛି, ନ ଖାଇଲେ ତାର ହେବନି। ଜଣିଏ ନିଶାସକ୍ତ ବ୍ୟକ୍ତି ତାର ପରିବାର, ତାର ଗ୍ରାମ, ତା ବସ୍ତି, ତା ଅଞ୍ଚଳ ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ତେଣୁ ଆମେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛୁ, ଚେଷ୍ଟା କଲେ ଅସାଧ୍ୟ ସାଧନା ହୁଏ। ଯଦି ଜଣେ ନିଶାଖୋର ବ୍ୟକ୍ତି ଶ୍ରୀମଦ ଭାଗବତ ସହ ଦୈନନ୍ଦିନ ଅଧ୍ୟୟନ କରିବେ, ଶ୍ରବଣ କରିବେ, କୀର୍ତ୍ତନ କରିବେ, ଆପଣା ଛାଇ ତାଙ୍କର ସେ ନିଶା ଦୂରେଇ ଯିବ। ଦେଖନ୍ତୁ ଆପଣ ପରୀକ୍ଷା କରି। ତେଣୁ ଭଗବାନ ଶିବ ତାଙ୍କ ନାଁରେ ଗଞ୍ଜେଇ ଖାଇବା, ଯେମିତି ଆଜିକାଲି ଯେଉଁମାନେ ସବୁ ଶ୍ରାବଣ ମାସରେ ଭାର ନେଇ ଯାଉଛନ୍ତି, ସେ କବିମାନେ କେମିତି ଗୀତ ଲେଖିଛନ୍ତି। ଆରେ ବାବା, ଏଇସବୁ କଥା ଭଗବାନ ଶଙ୍କର ଏଇ କଥା ଖାଆନ୍ତି? ସେ କେଉଁ ସ୍ତରର ମହାପୁରୁଷ ଭଗବାନ ହେଉଛନ୍ତି ଶଙ୍କର, ଜିତେନ୍ଦ୍ରିୟ ସିଏ, ତାଙ୍କୁ ଆମେ କେଉଁଠି ନେଇ ପହଞ୍ଚେଇଛେ? ତେଣୁ ଭାଗବତ ଶ୍ରବଣ କରିବାର ଯେଉଁ ନିଶା, ସେ ନିଶା ଆମର ଗୁରୁଦେବ ଗୋଟେ ସୁନ୍ଦର ଜାଗାରେ କହୁଛନ୍ତି, କହିଲେ ଇଏ ହେଉଛି ଶ୍ରେଷ୍ଠ ମଦ। ଯେମିତି ଭାଗବତ ପଛରେ ଲେଖା ହେଇଛି ଶ୍ରୀମଦ ଭାଗବତ, ଶ୍ରୀ କହିଲେ ଶ୍ରେଷ୍ଠ। ତ ସେ ଗୋଟିଏ ଭଜନରେ କହୁଛନ୍ତି, ଚେରମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ, ସାଧୁ ଜନେ
ଆହେ ସାଧୁ ଜନେ
ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ,
ସାଧୁ ଜନେ ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ, ସାଧୁ ଜନେ ଆହେ ସାଧୁ ଜନେ ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ, ସାଧୁ ଜନେ।
ବ୍ୟାସଦେବ ଶୁଣ୍ଡି ହୋଇ ସେ ମଦ ରାନ୍ଧିଲେ ଜ୍ଞାନ ଜଳାଇ,
ସାଧୁ ଜନେ ଆହେ ସାଧୁ ଜନେ।
ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ।
ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ ଆହେ ସାଧୁ ଜନେ। ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ।
ବୋଲେ ସନ୍ତ ଭଗବାନ କି କହିଲେ ଚେରମୂଳ ଭାଗବତ, ଏ ଭାଗବତ ହେଉଛି ଏ ମଦର ମୂଳ ଚେରମୂଳି।
ଜୟ।
ହାଣ୍ଡିଟି ଅଟଇ ମହାଭାରତ, ଏ ମହାଭାରତ ରୂପକ ହାଣ୍ଡିରେ ଭାଗବତ ରୂପୀ ଚେରମୂଳି ପଡ଼ିଛି। ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ। ଯେତେବେଳେ ଆଗରୁ ଯେଉଁମାନେ ସବୁ ହାଣ୍ଡିଆ ପ୍ରସ୍ତୁତ କରୁଥିଲେ, ମାଟି ତଳେ ଭାତକୁ ରାନ୍ଧିକିରି ବା ରନ୍ଧା ଭାତକୁ ପୋତିକିରି ପୋଚ ଦେଇକିରି ବା କ'ଣ ଚେରମୂଳି ଦେଇ ତାକୁ ମଦ କରିକିରି ପିଅନ୍ତି। କହିଲେ ଚେରମୂଳି ଭାଗବତ ହାଣ୍ଡିଟି ଅଟଇ ମହାଭାରତ, ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ। ଆକୁ ରାନ୍ଧିଲେ କିଏ? ଶୁଣ୍ଡି ହେଉଛନ୍ତି ବ୍ୟାସଦେବ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଆଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ସ୍ୱୟଂ ଭଗବାନ ବେଦବ୍ୟାସ ଜ୍ଞାନ ଦୀପକୁ ଜଳେଇ ଏ ମଦକୁ ପ୍ରସ୍ତୁତ କରିଛନ୍ତି। ଆକୁ ପିଇଲା ବାଲା କିଏ? କିଛି ପିଇଥିଲେ କାଶୀ କିଛି ପିଇଥିଲେ ନଦିଆ ଶଶୀ ଏ ସାଧୁ ଜନେ,
ଆହେ ସାଧୁ ଜନେ।
କିଛି ପିଇଲେ ନାରଦ ଋଷି ସାଧୁ ଜନେ।
କିଛି ପିଇଲେ ନାରଦ ଋଷି ସାଧୁ ଜନେ, ଆହେ ସାଧୁ ଜନେ। କିଛି ପିଇଲେ ନାରଦ ଋଷି ସାଧୁ ଜନେ।
ସଭିଏ ହେଲେ ପାଗଳ, ଭୂମିରେ କାହାର ନହେଲା ଚାଳ ହେ ସାଧୁ ଜନେ, ଆହେ ବୈରାଗୀ ହେଲେ ତିନି କାଳ ସାଧୁ ଜନେ।
ଆହେ ସାଧୁ ଜନେ। ବୈରାଗୀ ହେଲେ ତିନି କାଳ ସାଧୁ ଜନେ, ଆହେ ସାଧୁ ଜନେ। ବୈରାଗୀ ହେଲେ ତିନି କାଳ ସାଧୁ ଜନେ।
ତ ସେଇ ଯୋଉ ମଦ ତାକୁ କିଏ ପିଇଲେ? କିଛି ପିଇଥିଲେ କାଶୀ, ଭଗବାନ ଭୂତ ଭାବନ ଶଙ୍କର ପିଇଥିଲେ। ସେ କ'ଣ? ସେ ପ୍ରେମର ସମଦିରା, ସେ ଭାଗବତ ରୂପୀ ଅମୃତ ରସକୁ ପାନ କରିଥିଲେ, ବ୍ରହ୍ମଜ୍ଞାନକୁ ସେ ପାନ କରିଥିଲେ। କିଛି ପିଇଥିଲେ ନଦିଆ ଶଶୀ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ସେଇ ପ୍ରେମରେ ସେ ଉନ୍ମତ୍ତ ହେଇଗଲେ। ନିତାଇ ନିମାଇ ଦୁଇ ଭାଇ ଯାକ ଏଭଳି ସେ ମଦ୍ୟପାନ କରିଥିଲେ ଯେ ମା ଶଶୀ ମାତା ଯେତେବେଳେ ବିଦାୟ ଦେଉଛନ୍ତି, ଆହା ମୋ ନିମାଇ, ଆହା ମୋ ନିତାଇ, କେଣେ ଗଲ ବାବୁ ଧନରେ,
କେଣେ ଗଲ ବାବୁ ଧନରେ।
ଆହା ମୋ ନିମାଇ, ଆହା
ଆହା ମନି ମାଇ, ଆହା ମନି ତାଇ, କେଣେ ଗଲ ବାବୁ ଧନରେ, କେଣେ ଗଲ ବାବୁ ଧନରେ।
ଏକ ବାଟ ଦେଇ ଗଲ ଦୁଇ ଭାଇ,
ଏକ ବାଟ ଦେଇ ଗଲ ଦୁଇ ଭାଇ,
ଏକ ବାଟ ଦେଇ ଗଲ ଦୁଇ ଭାଇ, ଏକ ବାଟ
ଏକ ବାଟ ଦେଇ ଗଲ ଦୁଇ ଭାଇ।
କନ୍ଦାଇଲ ବୁଢ଼ୀ ଦିନରେ, ଆହା ମୋ ନିମାଇ,
ଆହା ମନି ତାଇ, କେଡ଼େ ଗଲ ବାବୁ ଧନରେ, କେଣେ ଗଲ ବାବୁ ଧନରେ।
ଆହା।
ଆହା ମନି ମାଇ, ଆହା ମନି ତାଇ, କେଣେ ଗଲ ବାବୁ ଧନରେ, କେଣେ ଗଲ ବାବୁ ଧନରେ।
ବୋଲ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କି।
ଜୟ।
ସେଇ ମଦ ସିଏ ପିଇଥିଲେ ବୋଲି ଗୋଟିଏ ବାଟରେ ନିମାଇ ଆଉ ନିତାଇ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ଆପଣ ଭାବୁଛନ୍ତି କି ଭଗବାନ ଗୌରାଙ୍ଗ ସାଧାରଣ ବ୍ୟକ୍ତି? ସେ ତ ସାକ୍ଷାତ ଭଗବାନ। ସେ ସମୟରେ ସଂସ୍କୃତର ବଡ଼ ବିଦ୍ୱାନ ପଣ୍ଡିତ ହେଉଛନ୍ତି ନିମାଇ ସନ୍ନ୍ୟାସୀ ଗୌରାଙ୍ଗ ମହାପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। ସେତେବେଳେ ସେ ତ ପ୍ରାଧ୍ୟାପକ ଥିଲେ, ସଂସ୍କୃତ ଟୋଲରେ ଶିକ୍ଷକତା କରୁଥିଲେ ସେ। ତେଣୁ ଯେତେବେଳେ ସେଇ ପ୍ରେମ ମଦକୁ ସେ ପାଇଛନ୍ତି, ସଂସାରକୁ ତୁଚ୍ଛ ମନେ କରି ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା କରିଛନ୍ତି ଏବଂ ଭଗବାନଙ୍କର ନାମ ପ୍ରଚାର କରି ଜଗତରେ ସେ ତ ସାକ୍ଷାତ ହିଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏକାକାର ହେଇଯାଇଛନ୍ତି। ସେ ହେଉଛନ୍ତି ମଦୁଆ। ତେଣୁ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ। କାଶୀ କହିଲେ ଭଗବାନ ଶଙ୍କର ପ୍ରେମରେ ଅଛନ୍ତି, ଭାବରେ ଅଛନ୍ତି ପ୍ରଭୁ, କ'ଣ ମନ୍ଦିର ଦରକାର ତାଙ୍କର, କ'ଣ ଧନ ଦରକାର? ଧନେ ମୋ ନାହିଁ ପ୍ରୟୋଜନ, ଯେଣୁ ଦରିଦ୍ର ମୋ ଜୀବନ। କ'ଣ ତାଙ୍କର ଦରକାର? ଏମିତି ଠାକୁର ସଂସାରରେ କିଏ ଅଛନ୍ତି କହିଲେ? ଜଳାଧାର ପ୍ରିୟ ଶିବ, ଟିକିଏ ପାଣି ଟିକେ ଦେଇଦେଲେ ବାବା ବଡ଼ ସନ୍ତୁଷ୍ଟ ହେଇଯାଆନ୍ତି। ସେଇଥିପାଇଁ ଶ୍ରାବଣୀ ଭାର ନେଇ ଭକ୍ତମାନେ ଯାଉଛନ୍ତି। ଭକ୍ତମାନଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ଯେହେତୁ ଆପଣ ଗୋଟିଏ ମାସ କେତେ ସୁନ୍ଦର ଭାବରେ ବ୍ରତ ରକ୍ଷା କରି ମହାପ୍ରଭୁଙ୍କ ପାଖରେ ଜଳାଭିଷେକ କରୁଛନ୍ତି, କିନ୍ତୁ ତାହା ଅତ୍ୟନ୍ତ ପବିତ୍ରତାର ସହକାରେ ହେବା ଦରକାର। ଟିକିଏ ନିଶା ଖାଇବା ପାଇଁ ଶିବ ଭଗବାନଙ୍କ ନାଁରେ ଏ ପ୍ରକାର କରିବା ଉଚିତ ନୁହେଁ, ସେଥିରୁ ଦୂରେଇ ରୁହନ୍ତୁ। ଆମେ ପ୍ରାର୍ଥନା କରୁଛୁ ଆପଣମାନଙ୍କୁ, ବହୁତ ଭଲ କାମ କରୁଛନ୍ତି, କେତେ ନିଷ୍ଠା, କେତେ ବ୍ରତ, କିନ୍ତୁ ତା ଭିତରେ ଆମେ ଆମିଷ ଖାଇବୁନି, ଏଇ ଜିନିଷ ଖାଇବୁ, ଆରେ ଇଏ କି କଥା ଇଏ? ତେଣୁ ଭଗବାନ ଶଙ୍କର ଯେ କଥା କରୁଥିଲେ ତା ନୁହେଁ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି। ସବିଏ ହେଲେ ପାଗଳ, ନ ରହିଲା କାର ଭୂମିରେ ଚାଳ, ବୈରାଗୀ ହେଲେ ତିନି କାଳ। ଦେବର୍ଷି ନାରଦଙ୍କର କ'ଣ ଘର ଅଛି? ସବୁବେଳେ ହରିନାମ ସଂକୀର୍ତ୍ତନ କରି ବୁଲୁଥିବେ ସେ। ତେଣୁ ତାକୁ କହନ୍ତି ଶ୍ରେଷ୍ଠ ମଦ। ଆଉ ଏଇ କେଉଁଠି ଖୋଲା ମିଳୁଛି, କେଉଁଠି ବୋତଲରେ ମିଳୁଛି, ଆକୁ ଖାଇ ନିଜର ନିଜେ କ୍ଷତି କରି ଶରୀରକୁ ଦୁର୍ବଳ କରି ସ୍ନାୟବିକ ଦୁର୍ବଳତା ଆସି କ'ଣ ହେଉଛନ୍ତି, କେତେ ରୋଗ ବ୍ୟାଧିରେ ଗ୍ରସ୍ତ। ଏଇ ନିଶାରୁ ଦୂରେଇ ରୁହନ୍ତୁ। ନିଶାରୂପୀ ରାକ୍ଷସ ଆଜି ଘରେ ଘରେ ପ୍ରବେଶ କରିଗଲାଣି। କେତେବେଳେ କିଏ ଛୋଟ ନିଶା ପାନ ବିଡ଼ି ଖାଉଥିଲେ, ତ ଆଜି ତ ଦୁଃଖର କଥା, ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଆଜି ଯୁବଗୋଷ୍ଠୀଙ୍କ ପାଇଁ। ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରୁ ମାନେ ବିରତ ହେଉନାହାନ୍ତି। ଛାତ୍ରାବାସରେ ମଧ୍ୟ ପଶିଗଲାଣି ଜହର। ତେଣୁ ସେଇ ଜହର, ସେ ବିଷାକ୍ତ ଜିନିଷରୁ ପିଲାମାନେ ଦୂରେଇ ରହନ୍ତୁ ଆଉ ନିଶା ରଖନ୍ତୁ। ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ସତ୍ସଙ୍ଗକୁ ଯିବି, ଦୈନନ୍ଦିନ ଏ ନିଶା ରହୁ, ମୁଁ ପ୍ରତ୍ୟେକ ଦିନ ଅଧଘଣ୍ଟେ ହଉ ବା 15 ମିନିଟ୍ ହଉ ହରିନାମ ସଂକୀର୍ତ୍ତନ କରିବି, ଗୀତା ଭାଗବତ ପଢ଼ିବି। ଏ ନିଶା ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ହେବ, ନିଶ୍ଚିନ୍ତ ତାର ଜୀବନ ମଙ୍ଗଳମୟ ହେବ, ଆନନ୍ଦମୟ ହେବ। ସମୁଦ୍ର ମନ୍ଥନରୁ ବିଷ ବାହାରିଲା, ସେ ବିଷକୁ ପିଇଲେ କିଏ? ଭଗବାନ ବିଶ୍ୱନାଥ। ତା ଶୁଣି ରୁଦ୍ର ବିଷପାନ କରିଲେ, ସପ୍ତମେ ବର୍ଣ୍ଣନ। ଭଗବାନ ଶଙ୍କର କେମିତି ବିଷପାନ କଲେ, ଏ ସପ୍ତମ ଅଧ୍ୟାୟରେ ଏଇ କଥା ବର୍ଣ୍ଣନା କରାଯାଇଛି। ଶ୍ରୀ ଶୁକବାଚ ବ୍ୟାସନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଦାନବେ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସୁକି ନିକଟେ ମିଳିଲେ ସମୁଦ୍ର ମନ୍ଥନେ ବରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗୀ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧରଣୀ ଧରି ଏକ ରୂପେ ମିଳିଲା କ୍ଷୀରୋଦ ସମୀପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଜୟ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଜୟ।
ଆଜି ସମସ୍ତ ଦେବତାମାନେ ଏବଂ ଅସୁରମାନେ ଏକତ୍ରିତ ହୋଇ ପାତାଳପୁରକୁ ଯାଇ ପହଞ୍ଚିଲେ। ପହଞ୍ଚି ବାସୁକୀ ନାଗଙ୍କୁ ଭଗବାନଙ୍କର ଆଦେଶ ଶ୍ରବଣ କରାଇଲେ। ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗୀ କରି, ଯେତେବେଳେ ଦେଖିଲେ ଯେ ସାକ୍ଷାତ ଭଗବାନ ଆଦେଶ ଦେଇଛନ୍ତି, ବାସୁକୀ ନାଚାର, ସେ ଉଭୟ ଅଙ୍ଗ ଧାରଣ କଲେ। ଅର୍ଥାତ ପୃଥିବୀକୁ ଧାରଣ କରିବା ଏବଂ ସମୁଦ୍ର ମନ୍ଥନ ନିମିତ୍ତ ରଜୁ ହେବା, ଉଭୟ କାର୍ଯ୍ୟ ପାଇଁ ବାସୁକୀ ଦୁଇଟି ରୂପ ଧାରଣ କଲେ। କାଲି ଦେଖିଲେ ପ୍ରଭୁଙ୍କ ଆଜ୍ଞା, ଏଣେ ଯଦି ପୃଥିବୀକୁ ଟେକି ନ ଧରୁଛି ପୃଥିବୀ ରସାନ୍ତଳ ହେଇଯିବ। ତେଣୁ ସେଠି ଗୋଟିଏ ରୂପରେ ରହିଲେ, ଆଉ ଗୋଟିଏ ରୂପରେ ବାସୁକୀ ନାଗ ରଜୁ ହେବା ପାଇଁ ମନ୍ଦର ପର୍ବତକୁ ରଜୁ ହେବା ପାଇଁ ମଧ୍ୟ ସମ୍ମତି ପ୍ରକାଶ କଲେ। ଧରଣୀ ଧରି ଏକ ରୂପେ ମିଳିଲା କ୍ଷୀରୋଦ ସମୀପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହରେ ବେଷ୍ଟି ମହାଗିରି ରହିଲା ବିଶ୍ୱରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ସକଳ ତୋଷ ମନେ ଆରମ୍ଭ ସମୁଦ୍ର ମନ୍ଥନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସୁକି ଫଣା ଧରି ଦେବଙ୍କ ତୁଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ଅସୁରକୁ ଚାହିଁ ତୁମ୍ଭେ ହୋ ପୁଚ୍ଛ ଧର ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଗୋଟିଏ ରୂପରେ ବାସୁକୀ ଶେଷନାଗ ଅନନ୍ତ ପୃଥିବୀକୁ ଧାରଣ କଲେ, ଆଉ ଗୋଟିଏ ରୂପ ଧାରଣ କରି ଆସି କ'ଣ କଲେ? ମନ୍ଦର ପର୍ବତକୁ ଚତୁଃପାର୍ଶ୍ୱରେ ବେଢ଼ି ରହିଲେ। ତ ଯେତେବେଳେ ଗୁଡ଼େଇ ହେଲେ, ଗୋଟିଏ ପଟେ ରହିଲା ବାସୁକୀର ଫଣା, ଅପର ପାର୍ଶ୍ୱରେ ତାର ଲାଞ୍ଜ। ତ ଦେବତାମାନଙ୍କର ପକ୍ଷ ନେଇ ଭଗବାନ ନିଜେ କହିଲେ, ହଁ, ବାସୁକୀ ଫଣା ଆଗ ଧରି ଦେବଙ୍କ ତୁଲେ ନରହରି। ଦେବତାଙ୍କ ସହିତ ନରହରି ଭଗବାନ ବିଷ୍ଣୁ କ'ଣ କଲେ? ବାସୁକୀର ଫଣାକୁ ପଟକୁ ଧରିଲେ ଆଉ ଅସୁରମାନଙ୍କୁ କହିଲେ, ତୁମେ ଲାଞ୍ଜ ପଟକୁ ଧର। ବୋଲନ୍ତି ଅସୁରଙ୍କୁ ଚାହିଁ ତୁମ୍ଭେ ପୁଚ୍ଛ ଧର ଯାଇ, ପଛପଟକୁ ତମେ ଧର, ଆମେ ମୁଖ ପଟକୁ ଧରିଛୁ। ହରି ବଚନ ଶୁଣି କର୍ଣ୍ଣେ ଅସୁରେ ଭାଳି ଅନ୍ୟ ଅନ୍ୟେ। ଅସୁରମାନେ ପରସ୍ପରକୁ ଚାହାଁ ଚାହିଁ ହେଲେ, କହିଲେ କି କଥା ଏ, ଆମ ପାଖକୁ ଆସିଲେ, ପ୍ରସ୍ତାବ ଦେଲେ, ଆମେ ରାଜି ହେଲୁ, ଆମେ ଧରିବୁ ଅମଙ୍ଗଳ ପଟ ପୁଚ୍ଛ ପଟ, ଇଏ ଧରିବେ ମୁଣ୍ଡ ପଟ, ହେଇପାରିବନି। ବୋଇଲେ ବିଷ୍ଣୁ ମୁଖ ଚାହିଁ ଏ କଥା ଉଚିତ ନୁହେଁ। ଅସୁରମାନେ କହିଲେ ଏଇଟା ଉଚିତ କଥା ନୁହଁ, ତମେ ଆମକୁ ପ୍ରସ୍ତାବ ଦେଲ, ଆମେ ଆସିଲୁ, ତ ଆମେ ଧରିବୁ ଲାଞ୍ଜ ପଟ ପୁଚ୍ଛ ପଟ, ତମେ ଧରିବ ମୁଣ୍ଡ ପଟ, ଏଇଟା ହେଇପାରିବନି। କେବେ ହେ ନୁହେଁ ମଙ୍ଗଳ ସ୍ୱଭାବେ ସର୍ପର ଲାଙ୍ଗୁଳ। ସର୍ପ ଲାଙ୍ଗୁଳଟା କେବେ ମଙ୍ଗଳ ପଟ? ଆମେ ଅମଙ୍ଗଳ ପଟଟାକୁ କାହିଁକି ଧରିବୁ? ଏଇଟା ମଙ୍ଗଳ ନୁହଁ। ଆମ୍ଭେ ଦେବଙ୍କ ଅଗ୍ରେ ଜାତ ପବିତ୍ର କଶ୍ୟପଙ୍କ ସୁତ। କହିଲେ ଆମେ ହେଉଛୁ ଦେବତାମାନଙ୍କ ଆଗରୁ ଆମର ଜନ୍ମ, ତେଣୁ ଆମେ ପବିତ୍ର କଶ୍ୟପ ଋଷିଙ୍କର ସୁତ, ଆମେ ଯେହେତୁ ବଡ଼ ଭାଇ ଆମେ ମୁଣ୍ଡପଟ ଧରିବୁ। କି କୌଶଳ ଭଗବାନଙ୍କର ଦେଖିଲେ, ଅସୁରମାନଙ୍କୁ ନିପାତ କରିବା ପାଇଁ କେତେ ଖେଳ ଖେଳୁଛନ୍ତି ପ୍ରଭୁ। ତ ଅସୁରମାନେ କହିଲେ ଆମେ ଯେହେତୁ କଶ୍ୟପଙ୍କର ପୁତ୍ର, ଇଏ ଦେବତାମାନେ ଆମ ପଛରେ ଜନ୍ମ ନେଇଛନ୍ତି, ତେଣୁ ଆମର ଅଧିକାର ଆମେ ମୁଣ୍ଡପଟକୁ ଧରିବୁ। ଆମ୍ଭେ ଦେବଙ୍କ ଅଗ୍ରେ ଜାତ ପବିତ୍ର କଶ୍ୟପଙ୍କ ସୁତ, ଧର୍ମ ଅଧର୍ମ ଆମ୍ଭେ ଜାଣୁ, ଆଗମ ନିଗମ ପ୍ରମାଣୁ। ଆପଣ କ'ଣ ଭାବୁଛନ୍ତି ଆମେ ଧର୍ମ କ'ଣ ଅଧର୍ମ କ'ଣ ଜାଣିନୁ? ଆମକୁ ଯାଇକରି ପୁଚ୍ଛପଟ ଧରୁଛନ୍ତି, ହେଇପାରିବନି, ଆମେ ପଛ କେବେ ଧରିପାରିବୁ ନାହିଁ। ଭଗବାନ ତ ଏଇଆ ହିଁ ଚାହୁଁଥିଲେ ଯେ ଦେବତାମାନେ ପୁଚ୍ଛ ଧରନ୍ତୁ ଆଉ ଅସୁରମାନେ ଫଣା ଧରନ୍ତୁ। ଏ ଥିଲା ଭଗବାନଙ୍କର ମାୟା, ଏ ଥିଲା କୌଶଳ। କିନ୍ତୁ ଏମିତି କହିବା ଦ୍ୱାରା ଅସୁରମାନେ ବିରୋଧ କଲେ, ନା ଆମେ କେବେ ଲାଞ୍ଜ ପଟ ବା ପୁଚ୍ଛ ପଟକୁ ଧରିବୁ ନାହିଁ। ପ୍ରଖ୍ୟାତ ଜନକୁଳଶୀଳ କେମନ୍ତେ ଧରିବୁ ଲାଙ୍ଗୁଳ? ଆମେ ଏଡ଼େ ଶ୍ରେଷ୍ଠ ବ୍ୟକ୍ତି ହେଇକରି ଲାଙ୍ଗୁଳ ପଟ ଧରିବୁ, କେବେ ଆମେ ଧରିବୁ ନାହିଁ। ଆମ୍ଭର ଏଣେ କାର୍ଯ୍ୟ ନାହିଁ ଏମନ୍ତେ ଭଗ୍ନ ଚିତେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସୁରେ କମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସିଲେ ଆରମ୍ଭ ଉପେକ୍ଷୀ ପୁରୁଷୋତ୍ତମ ତାହା ଦେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଚ୍ଛ ଧଇଲେ ଶ୍ରୀରଙ୍ଗ ସର୍ବଦେବତା ଘେନି ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଅସୁରମାନେ କୂଳରେ ବସିଲେ, ଆଦୌ ଯାଇକିରି ମନ୍ଥନରେ ଭାଗ ନେଲେ ନାହିଁ। କାହିଁକି? ସେ ସଫା ସଫା କହିଦେଲେ, ଆପଣ ଏଇ ଯେଉଁ କଥା କହୁଛନ୍ତି ଏହା ଅନ୍ୟାୟ, ଏହା ଅମଙ୍ଗଳ, ଇଏ ଶାସ୍ତ୍ରୀୟ ନୁହେଁ, ଅଶାସ୍ତ୍ରୀୟ। ଆମେ କଶ୍ୟପଙ୍କର ପବିତ୍ର କୂଳରେ ଜନ୍ମ, ଆମେ ଯେହେତୁ ଦେବତାମାନଙ୍କ ଆଗରୁ ଜନ୍ମ ନେଇଛୁ, ଆମେ ହେଉଛୁ ଏମାନଙ୍କର ବଡ଼ ଭାଇ। ଆପଣ କହୁଛନ୍ତି କ'ଣ ନା ତମେ ଯାଇ ଲଙ୍ଗୁଳ ପଟ ଲାଙ୍ଗୁଳକୁ ଧର, ଆଉ ଆମେ ଧରିବୁ ମୁଣ୍ଡ, କେବେ ହେଇପାରିବନି। ଆମେ ବିରତ ରହିଲୁ ଏଥିରେ, ଆମର ଏଥିରେ କିଛି କାମ ନାହିଁ। ଚୁପଚାପ ଆସିକିରି ସମସ୍ତେ ବସି ପଡ଼ିଲେ। କି ଆରମ୍ଭରୁ ଯେତେବେଳେ ଏମାନେ ଏ ପ୍ରକାର କରି ବସିଲେ, ଏମନ୍ତେ ବିଘ୍ନ ଚିତ୍ତେ ରହି ସମସ୍ତଙ୍କ ମନ ଭାଙ୍ଗିଗଲା ଅସୁରମାନଙ୍କର। ନା, ଆମେ ଏଥିରେ ରାଜି ନୁହଁ। ସର୍ବ ଅସୁର ଏକାମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ। ସମସ୍ତେ କୂଳରେ ବସିଲେ, ଆଉ କେହି ଗଲେନି କି ସେ ସମୁଦ୍ର ମନ୍ଥନରେ ଭାଗ ନେଲେ ନାହିଁ। ଭଗବାନ ବୁଝିଲେ, ଚିନ୍ତା କଲେ, ପ୍ରଭୁ ମୁଁ ଯେଉଁ ମାୟା ବିସ୍ତାର କରିଛି, ଯାହା ହଉ ଅସୁରମାନେ ତା ଭିତରେ ପ୍ରବେଶ କଲେଣି। କହିଲେ, ହଉ ଭାଇମାନେ, ଆଉ କାହିଁକି ଆମେ ଗଣ୍ଡଗୋଳ କରିବା? ଆପଣମାନେ ସେ ମୁଖପଟକୁ ଧରନ୍ତୁ, ମଙ୍ଗଳ ପଟକୁ ଧରନ୍ତୁ, ଆମେ ଦେବତାମାନେ ପଛେ ସେ ଅମଙ୍ଗଳ ପୁଚ୍ଛକୁ ଧରୁଛୁ। ତେଣୁ ସବୁ ଦେବତାମାନେ କ'ଣ କଲେ? ପୁରୁଷୋତ୍ତମ ତାହା ଦେଖି ବସିଲେ ଆରମ୍ଭ ଉପେକ୍ଷୀ, ପୁଚ୍ଛ ଧଇଲେ ଶ୍ରୀରଙ୍ଗ, ସର୍ବଦେବତା ଘେନି ସଙ୍ଗ। ସବୁ ଦେବତାମାନଙ୍କୁ ସାଙ୍ଗରେ ଘେନି ଏବେ ବାସୁକୀ ନାଗର ପୁଚ୍ଛ ପଟକୁ ଅର୍ଥାତ ଲାଙ୍ଗୁଳକୁ ଧରିଲେ କିଏ ନା ଦେବତାମାନେ। ଏବେ ଅସୁରମାନେ ବାସୁକୀ ନାଗର ମୁଣ୍ଡ ପଟକୁ ଧରିଲେ, ମନ୍ଥନ ଆରମ୍ଭ ହେଲା। କ'ଣ ମନ୍ଥନରେ ଘଟିଲା ତାହା ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।